ବେସନ ଆଳୁ ତରକାରୀ କରିବା ପାଇଁ ମୁଁ ଏଠି ବେସନରେ ହଳଦୀ, ସୋଡ଼ା ଆଉ ଲୁଣ ଗୋଳେଇ ନେଇଛି। ପାଣି ଦେଇ ଭଲ ଭାବରେ ଗୋଳେଇ ଦେଉଛି। କେଉଁଟା ତମେ ବନଉଛ?
ଏଇଟା।
ଏଇଟା କ'ଣ ବନଉଛ ତମେ? କ'ଣ ବନଉଛ? ହଁ, ନାଇଁ। ବର୍ତ୍ତମାନ ଏଇଠି କଡ଼େଇ ଗରମ ହେଇଗଲାଣି। ତାପରେ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ପକାଇଲା ପରେ ଏଠି ବେସନର ପିଠା ପ୍ରସ୍ତୁତ କରିବା। ଯେଉଁ ବେସନଟାକୁ ଗୋଳେଇକି ମୁଁ ରଖିଛି, ସେଇଟାକୁ ଏବେ କଡ଼େଇରେ ତେଲ ଗରମ ହେଇଯାଇଛି, ସେଇଥିରେ ଢାଳିଦେବା। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଉଠେଇକି ତାକୁ ଓଲଟେଇ ଦେବା। ପିଠାଟିକୁ ଓଲଟେଇ ଦେବା। ଏବେ ମସଲା ପାଇଁ ପିଆଜ, ରସୁଣ, ଅଦା ଆଉ ଟିକେ ଜିରା ଆଉ ଗୋଟେ ଲଙ୍କା ମିଶେଇକି ଗ୍ରାଇଣ୍ଡ କରିଦେବା। ଆଉ ଟିକେ ଜିରା ପକେଇଦେଲି। ଏବେ ମସଲା, ଏବେ କଡ଼େଇରେ ତେଲ ପୁଣି ଥରେ ପକେଇବା। ତାପରେ ଆମେ ଆଳୁକୁ ଫ୍ରାଏ କରିବା। ବେସନ ଆଳୁ ତରକାରୀ ପାଇଁ ଆଳୁକୁ ଫ୍ରାଏ କରିବା। ଆଳୁରେ ଟିକେ ଲୁଣ ଦେଇକି ଫ୍ରାଏ କରିବା, ଘୋଡ଼େଇ ଦେଇକି।
आलू फ्राई करने के और क्या हम क्या करेंगे?
आलू।
आलू करने के बाद
प्लेट में निकालेंगे। अभी आलू को, ବର୍ତ୍ତମାନ ଆଳୁକୁ କାଢ଼ିଦେଲି। ଏବେ ସବୁ ଗରମ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ପକେଇଲି। ମସଲା ପକେଇଛି। ମସଲା ଯେଉଁ ବାଟିକି ରଖିଥିଲି, ସେଇଟାକୁ ପକେଇଦେଲି। ଏବେ ମସଲାକୁ ଆଉ ଭଲ ଭାବରେ କଷିବା।
କ୍ୟାମେରାଟା ଷ୍ଟେବୁଲ ରହିଲେ ଦେଖାଯିବ, ହେଲା। ହଲ ହଲ ହେଲେ ଆସିବନି ପୁରା।
ନା।
ପୁରା ଫିକ୍ସ ରଖିବ।
ଏଇଟା ଯାଉଛି।
ଏବେ ବର୍ତ୍ତମାନ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଉଠେଇକି ମଝିରେ ମଝିରେ ତାକୁ ମସଲାକୁ ଚଲେଇ ନେଉଥିବା। ମସଲାରେ ଟିକେ ଲୁଣ ଦେଇଦେବା।
ठीक है, ओके। ଆଉ ଏଇ
ଏବେ ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେବା। ଟମାଟୋ ଗୋଟେ ପକେଇଦେବା କାଟିକି। ଏ ମସଲାରେ ଗୋଟେ ଟମାଟୋ କାଟିକି ପକେଇଦେବି। ଏଠି ମସଲା ଆମର କଷି ହେଉଛି। ଏବେ ବର୍ତ୍ତମାନ ମୁଁ ଟମାଟୋ ପକେଇ ଦେଉଛି କାଟିକି ଗୋଟେ ଟମାଟୋ। ଏବେ ବର୍ତ୍ତମାନ ମସଲାକୁ ଭଲ ଭାବରେ କଷି ନେବା। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ଘୋଡ଼ଣୀ ଉଠେଇକି ଚେକ୍ କରିବା ମଝିରେ ମଝିରେ। ମସଲା ଭଲ ଭାବରେ କଷି ନେବା। ହଁ, ତମେ ଖାଇବ? ବେସନ ଗୁଡ଼ାକ ମୁଁ କାଟି ଦେଇଛି, ଚାରିକଣିଆ କରି କାଟି ଦେଇଛି।
ପୁରା
ତୁମେ ନାଣ୍ଡୁ କି ନଣ୍ଡା କରିଛି ତମକୁ? ଏ ବର୍ତ୍ତମାନ ମସଲାକୁ ଭଲ ଭାବରେ କଷିଲା ପରେ ଆମେ ହଳଦୀ ଗୁଣ୍ଡ ପକାଇବା।
ହଁ, ଏବେ ମସଲାରେ ଆମେ ସବଜି ମସଲା ପକାଉଛି ଏଭରେଷ୍ଟର। ତାପରେ ପକେଇବି ଏଇ ମସଲାଟା ଆମେ ଭଲ ଭାବରେ କଷି ନେବା। ତାପରେ ମୁଁ ଏଇଠି ପକେଇବି ହଳଦୀ ଗୁଣ୍ଡ। ବର୍ତ୍ତମାନ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇବି। ତାପରେ ଟିକେ ଧନିଆ ପାଉଡ଼ର ପକାଉଛି। ଧନିଆ ପାଉଡ଼ର ପକାଇଦେଲି। ତାପରେ ମସଲାଟାକୁ ଭଲ ଭାବରେ କଷି ନେବା। ମସଲା ଆମର ହେଇଗଲାଣି। ଏଠି ବର୍ତ୍ତମାନ ପାଣି ଆଡ଼୍ କରୁଛି। ଏଇ ବର୍ତ୍ତମାନ ଆଳୁକୁ ପକେଇକି କଷି ନେବା ଟିକେ। ଆଳୁ ଟିକେ ସିଝିଯିବ। ବର୍ତ୍ତମାନ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଘୋଡ଼ଣୀ ଉଠେଇକି ଦେଖିବା, ମସଲାର ତେଲ ଅଲଗା ହେଇଯାଇଛି। ଆଳୁ ସିଝିଛି କି ନାହିଁ ଚେକ୍ କରିବା। ଏବେ ବର୍ତ୍ତମାନ ଆଳୁ ଆଉ ମସଲାକୁ ଭଲ ଭାବରେ କଷେଇ ନେବା। ଏବେ ବର୍ତ୍ତମାନ ମୁଁ ପାଣି ଦେଇଦେଉଛି। ଏଠି ମୁଁ ପାଣି ଯେତିକି ଆବଶ୍ୟକ ସେତିକି ପାଣି ପକାଇଦେଲି। ଏବେ ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେଉଛି। ଡାଲଚିନି ଏଇଠି ଛେଚିକି ନେଇଛି। ଏବେ ବର୍ତ୍ତମାନ ବେସନ ପକାଇ ଦେଇଛି। ବେସନ ପକାଇଲା ପରେ ଏବେ ଡାଲଚିନି ଟିକେ ଛେଚିକି ନେଇକି ପକାଇ ଦେଇଛି। ଏବେ ବର୍ତ୍ତମାନ ଆମର ବେସନ ଆଳୁ ତରକାରୀ ପ୍ରସ୍ତୁତ ହେଇଯାଇଛି।